ପୋଲିସ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ପଦୋନ୍ନତି ସମୟସୀମାକୁ ହ୍ରାସ କରିଛନ୍ତି ରାଜ୍ୟ ସରକାର। ପୋଲିସ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଥର 7 ବର୍ଷ ପରେ ଜଣେ ଏଏସ୍ଆଇ ହୋଇପାରିବେ। ଇନ୍ସପେକ୍ଟର ପଦୋନ୍ନତି ସମୟସୀମାକୁ ହ୍ରାସ କରିଛନ୍ତି ରାଜ୍ୟ ସରକାର। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପୂର୍ବରୁ ଜଣେ ସବ୍ ଇନ୍ସପେକ୍ଟର 10 ବର୍ଷ ପରେ ପଦୋନ୍ନତି ପାଇ ଇନ୍ସପେକ୍ଟର ହେଉଥିଲେ। ସବ୍ ଇନ୍ସପେକ୍ଟରଙ୍କ ପଦୋନ୍ନତି ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ଆତଙ୍କ ଖେଳାଇଛନ୍ତି ହାତୀ, କ୍ଷତିପୂରଣ ପ୍ରଦାନ କରାଯାଇଥିବା କହିଛନ୍ତି ଡିଏଫ୍ଓ। ବାରିପଦା, ଥମୁନି ହାତୀ ଉପଦ୍ରବ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ବାରିପଦା ବନଖଣ୍ଡର ବିଭିନ୍ନ ରେଞ୍ଜରେ ଉପଦ୍ରବ ଚଳାଇଛନ୍ତି ହାତୀ। ଜିଲ୍ଲାର ବେତନଟି, ରାସଗୋବିନ୍ଦପୁର, ବାଙ୍ଗିରିପୋଷି, କପ୍ତିପଦା, ମୋଇଡା, କରଞ୍ଜିଆ ବ୍ଲକରେ ଆତଙ୍କ ଖେଳାଇଛନ୍ତି ହାତୀ। ଦିନରେ ଜଙ୍ଗଲ, ରାତି ହେଲେ ଜନବସତି ମୁହାଁ ହୋଇଛନ୍ତି। କେବଳ ବାରିପଦା ବନଖଣ୍ଡରେ ବିଭିନ୍ନ ରେଞ୍ଜରେ ଅଛନ୍ତି 113ଟି ହାତୀ। ରୋଗୀ ହୋଇ କ୍ୟାନ୍ସର ହସ୍ପିଟାଲରେ ପଶିଲା ଯୁବକ, ଡାକ୍ତରଙ୍କୁ କଲା ଆକ୍ରମଣ। ଡାକ୍ତରଙ୍କୁ ଛୁରାମାଡ଼ କଲା ରୋଗୀର ପୁଅ। କ୍ୟାନ୍ସର ୱାର୍ଡରେ ମାର ଚିକିତ୍ସା ଚାଲିଥିବା ବେଳେ ଡାକ୍ତରଙ୍କୁ ଛୁରାମାଡ଼ କରିଛି ପୁଅ। ତାମିଲନାଡୁର ଚେନ୍ନାଇ କାଲଗୋର ସେଞ୍ଚୁରୀ ହସ୍ପିଟାଲରେ ଘଟିଛି ଏହିଭଳି କିଛି ଘଟଣା। ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ସମ୍ପର୍କୀୟଙ୍କୁ ଛୁରାମାଡ଼ କରିଛନ୍ତି। ଡାକ୍ତରଙ୍କୁ 7 ଥର ଛୁରାମାଡ଼ କରିବା ପରେ ତାଙ୍କ ଅବସ୍ଥା ଗୁରୁତର ରହିଛି। ଏହି ମାମଲାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ହାତୀଦାନ୍ତ ବ୍ୟବସାୟୀଙ୍କୁ ଗିରଫ କଲା ବନ ବିଭାଗ। ଆନନ୍ଦପୁର, ହାତୀଦାନ୍ତ ବ୍ୟବସାୟୀକୁ ନିଜ ଫାନ୍ଦରେ ଫସାଇ ଦୁଇଟି ହାତୀଦାନ୍ତ ଜବତ କରିବା ସହ ବ୍ୟବସାୟୀଙ୍କୁ ଗିରଫ କରିଛି ଆନନ୍ଦପୁର ବନ ବିଭାଗ। ଘଟଗାଁ ଥାନା ମେଲାଣୀ ଗାଁର ସୁଧା ମାଙ୍କିଡ଼ିଆ ଚୋରା ହାତୀଦାନ୍ତ ବ୍ୟବସାୟୀ କରୁଥିବା ଓ ତାଙ୍କଠାରେ ଦାନ୍ତ ମହଜୁଦ ଥିବା ଖବର ବନ ବିଭାଗ ନିକଟରେ ରହିଥିଲା। ତେବେ ସୁଧାକୁ ଧରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବନ ବିଭାଗ। ଜଣେ ବ୍ୟକ୍ତିକୁ କିଣିବା ପାଇଁ ବନ ବିଭାଗ ପ୍ଲାନ୍ କରିଥିଲା। କିଏ ହବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ କଂସ? ବରଗଡ଼, ଭାଳେଣି ପଡ଼ିଛି। କିଏ ହବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାରାଜ କଂସ? ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମଞ୍ଚରେ କଂସ ଭୂମିକାର ଅଭିନୟ କରିବା ପାଇଁ କଳାକାରମାନଙ୍କୁ ବେଶ ସଂଘର୍ଷ କରିବାକୁ ପଡ଼େ। ଥରେ କଂସ ଭୂମିକାରେ ଅଭିନୟ କଲେ 3 ବର୍ଷ ଅଭିନୟ କରିବାକୁ ସୁଯୋଗ ମିଳେ। ହେଲେ ଏହାରି ଭିତରେ ଦୀର୍ଘ 23 ବର୍ଷ ଧରି ହୃଷିକେଶ ଭୋଇ କଂସ ଭୂମିକାରେ ଅଭିନୟ କରିଆସିଛନ୍ତି। କିନ୍ତୁ ଅନେକ ସମୟରେ ସେ ବିବାଦକୁ ମଧ୍ୟ ଆସିଯାଇଛନ୍ତି। କଂସ ଭୂମିକାରୁ ବାଦ ନ ପଡ଼ିଥିଲେ ହେ ତାଙ୍କର ଏଥର ନାମରେ ଆସିଥିଲା ସାଂଘାତିକ ଅଭିଯୋଗ।